ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଟିଏମସିର 291 ଜଣିଆ ପ୍ରାର୍ଥୀ ତାଲିକା। ଭବାନୀପୁର ବଦଳରେ ନନ୍ଦୀଗ୍ରାମରୁ ଲଢ଼ିବେ ମମତା ବାନାର୍ଜୀ। 50 ମହିଳା, 30 ଯୁବକଙ୍କ ସହିତ 42 ମୁସଲିମ ପ୍ରାର୍ଥୀ। ହାୱଡ଼ା ଶିବପୁରରୁ ପ୍ରାର୍ଥୀ ହେଲେ କ୍ରିକେଟର ମନୋଜ ତିୱାରୀ। ଆସନ୍ତାକାଲି ପଦ୍ମ ଧରିପାରନ୍ତି ଅଭିନେତା ମିଥୁନ ଦା। ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଶାଳ ସମାବେଶରେ ସାମିଲ ହେବେ ମିଥୁନ। ନିକଟରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ କରିଥିଲେ ସାକ୍ଷାତ। ଘର ପାଖରେ ଲୋକଙ୍କୁ ମିଳିବ ସମସ୍ତ ସରକାରୀ ସୁବିଧା। ପ୍ରତି ପଞ୍ଚାୟତରେ ଆରମ୍ଭ ହେଲା ମୋ ସେବା କେନ୍ଦ୍ର। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 3000 କେନ୍ଦ୍ର ଲୋକାର୍ପିତ। 8000 ଯୁବକ ଯୁବତୀଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ବର୍ଷା ଅନୁଭବ ବିବାଦ ମାମଲା। କଟକ ପରିବାର ଅଦାଲତରେ ମାମଲାର ଶୁଣାଣି ପାଇଁ ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ। ଦିଲ୍ଲୀ ପଟିଆଲା ହାଉସକୋର୍ଟରେ ମାମଲା କରିଥିଲେ ଅନୁଭବ। ବିଜୁ ଜୟନ୍ତୀରେ ଦଳୀୟ ନେତା ଏବଂ କର୍ମୀଙ୍କୁ ନବୀନଙ୍କ ମନ୍ତ୍ର। କହିଲେ, ଓଡ଼ିଶାର ସ୍ୱାଭିମାନ ପାଇଁ ସମସ୍ତେ ଜାରି ରଖନ୍ତୁ ଲଢ଼େଇ। ବିଜୁବାବୁଙ୍କ ଆଦର୍ଶରେ ଆଗେଇ ଚାଲିଛି ଓଡ଼ିଶାର ବିକାଶ। ସରକାରଙ୍କ ପ୍ରତି ପଦକ୍ଷେପରେ ପ୍ରତିଫଳିତ ବିଜୁ ଚିନ୍ତାଧାରା। ପ୍ରବାଦ ପୁରୁଷଙ୍କୁ ମନେ ପକାଇ ସାରା ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ। କଟକରୁ ଭୁବନେଶ୍ୱର ସାଇକେଲ ରାଲି, ବ୍ରହ୍ମପୁରରୁ ବାଲେଶ୍ୱର ସବୁଠି ସଭା, ଶୋଭାଯାତ୍ରା କାର୍ଯ୍ୟକ୍ରମ। ପୁରୀରେ ବାଲୁକା କଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି। ଏବଂ କରୋନା ବଦଳାଇ ଦେଲା ପରିଚୟ। ଟେକ୍ସଟାଇଲ ମ୍ୟାନେଜରରୁ ଶିଳ୍ପ ଉଦ୍ୟୋଗୀ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ରଞ୍ଜନ ସାହୁ। ଗୁଣ୍ଠି ଗାଁରେ ଖୋଲିଲେ କପଡ଼ା ଗାର୍ମେଣ୍ଟସ୍। ପ୍ରବାସୀଙ୍କୁ ଦେଲେ କାମ ଏବଂ ରୋଜଗାର। ରଞ୍ଜନଙ୍କ ଉଦ୍ୟମକୁ ସବୁଆଡ଼ୁ ପ୍ରଶଂସା।